ଏବେ ବିଦ୍ୟାଳୟଗୁଡ଼ିକରେ ବାର୍ଷିକ ପରୀକ୍ଷା ସରିଯାଇଛି, ଆଉ ଦିନ କେଇଟା ପରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ସେଥିପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରବେଶ ଉତ୍ସବ ପାଇଁ ଘରକୁ ଘର ଯାଇ ପିଲାଙ୍କୁ ନାମଲେଖା ନିମନ୍ତ୍ରଣ ପତ୍ର ବାଣ୍ଟିବା ଆରମ୍ଭ କରିଛି। କିନ୍ତୁ ଅପର ପାର୍ଶ୍ୱରେ ସ୍କୁଲ ପିଲାମାନେ ବିଦ୍ୟାଳୟକୁ ଆସିବା ପରିବର୍ତ୍ତେ ମହୁଲ ଗଛ ମୂଳକୁ ଧାଉଁଛନ୍ତି। ନିଜ ପରିବାର ସହିତ ମିଶି ମହୁଲ ଗୋଟାଇବାରେ ବ୍ୟସ୍ତ ରହୁଛନ୍ତି। ଫଳରେ ବିଦ୍ୟାଳୟରେ ଆଶାତୀତ ଭାବରେ ଉପସ୍ଥାନ ହ୍ରାସ ପାଇଛି। ଶିକ୍ଷକମାନେ ସ୍କୁଲକୁ ଆସୁଛନ୍ତି ସତ, ହେଲେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି ଯୋଗୁଁ ବସି ବସି ଫେରୁଛନ୍ତି। ବିଦ୍ୟାଳୟ ପରିସର ଖାଁ ଖାଁ, ମହୁଲ ଗଛମୂଳେ ଛାତ୍ରଛାତ୍ରୀ, ବସି ବସି ଫେରୁଛନ୍ତି ଶିକ୍ଷକ। କେମିତି ସଫଳ ହେବ ଆସ ସ୍କୁଲକୁ ଯିବା କାର୍ଯ୍ୟକ୍ରମ? ଏଭଳି ଖବରର ସତ୍ୟତା ପରଖିବା ପାଇଁ ଆମ ବଲାଙ୍ଗୀର ଟିମ୍ ଦେଓଗାଁ ବ୍ଲକର ଘଞ୍ଚ ଜଙ୍ଗଲ ଘେରା ରାମଚନ୍ଦ୍ରପୁର, ଦେଶଣ୍ଡ, ଦୁମେରପିଟା ଏବଂ ସିଂହାମୁଣ୍ଡା ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟ ବୁଲି ଦେଖିଥିଲେ। ରାମଚନ୍ଦ୍ରପୁର ପଲ୍ଲୀଶ୍ରୀ ଉଚ୍ଚ ବିଦ୍ୟାଳୟରେ ନବମ ଏବଂ ଦଶମ ଶ୍ରେଣୀ ରହିଛି। ଦଶମ ପରୀକ୍ଷା ସରିଥିବା ବେଳେ ନବମ ଶ୍ରେଣୀରେ ଥିବା 47 ଜଣ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି। ସେମାନଙ୍କ ମଧ୍ୟରୁ 8 ଜଣ ଗତ 4 ମାସ ହେଲା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାର ଗ୍ରାମାଞ୍ଚଳରେ ମାର୍ଚ୍ଚ ଏବଂ ଏପ୍ରିଲ 2 ମାସ ମହୁଲ ଫୁଲ ଗୋଟେଇବା ଏକ ପ୍ରମୁଖ ରୋଜଗାରର ଉତ୍ସ। ତେଣୁ ଗରିବ ପରିବାରଗୁଡ଼ିକ ଏହାକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଶିକ୍ଷକମାନେ ଅଭିଭାବକଙ୍କୁ ବୁଝାଇଲେ ମଧ୍ୟ କେହି ଶୁଣୁନାହାନ୍ତି। କାମଧନ୍ଦା ଅଭାବରୁ ଅନେକ ପରିବାର ବାହାର ରାଜ୍ୟକୁ ଚାଲିଯାଇଥିବାରୁ ଗାଁର ଅନେକ ଘରେ ଏବେ ତାଲା ଝୁଲୁଛି।
ବର୍ତ୍ତମାନ ସ୍କୁଲ ପରୀକ୍ଷା ସରିଲା ପରେ ପରେ ପିଲାମାନେ ଆଉ ସ୍କୁଲକୁ ଆସୁନାହାନ୍ତି, ସେମାନେ ଯାଉଛନ୍ତି ମହୁଲ ଗୋଟେଇବା ଲାଗି। ତାର ବାହାରେ ଆଉ କିଛି ପରିବାର ଯେଉଁମାନେ ଦାଦନ ଯାଇଛନ୍ତି, ତାଙ୍କର ସହିତ ତାଙ୍କର ଯେଉଁ ପରିବାରର ତାଙ୍କ ଛୁଆମାନେ ମଧ୍ୟ ମାନେ ଦାଦନ ଯାଇଛନ୍ତି, ଯାହାର ଫଳରେ ଏମାନେ ଆଉ ସ୍କୁଲକୁ ଆସିବାକୁ ମୋଟେ ଆଗ୍ରହୀ ନୁହନ୍ତି। ଅର୍ଥାତ୍ ଏଠି ସ୍କୁଲ ଆସିବାଟା ତାଙ୍କର ଗୌଣ ହେଇଯାଉଛି। ଅର୍ଥନୀତି ବା କିଛି ପଇସା ରୋଜଗାର କରିବାଟା ଏଇଟା ମୁଖ୍ୟ ହେଇଯାଉଛି, ଯାହାର ଫଳରେ ଆଜି ସ୍କୁଲ ଶୂନ୍ୟ ହେଇପଡ଼ୁଛି।
ଆମର ଅଞ୍ଚଳର ଅନେକ ଲୋକ ମାନେ କାମ ନି ପାଇବାର ଦ୍ୱାରା ସେମାନେ ବାହାରକେ ଦାଦନ ଖଟି ପଳାଉଛନ୍। ଦାଦନ ଖଟି ଯିବାର ଫଳରେ ବି ସ୍କୁଲ ମାନକେ ଆବସେଣ୍ଟ ରହୁଛେ ଏବଂ କେତେକ ଜାଗାରେ ଦେଖବାର୍ ମିଳୁଛେ, ନିଜ ଛୁଆମାନକେ ଧରିକି ସେମାନେ ବାହାରକେ ପଳାଉଛନ୍। କିଏ ଇଟା ଗଢ଼ି ଯାଉଛେ ତ କିଏ ମାନେ ଅଲଗା କାମ କରି ପଳାଉଛେ, ଯାର ଫଳରେ କି ମାନେ ବାପା ମାଙ୍କର ସଚେତନ ଅଭାବରୁ ଏସବୁ ହଉଛେ। ଆଉ ଗାଁରେ ଛୁଆମାନେ ବୁଲୁଛନ୍, ଅଥଚ କିଏ କ୍ରିକେଟ ଖେଲୁଛେ, କିଏ ମାନେ ବାହାରେ ବୁଲୁଛେ, କିନ୍ତୁ ସେମାନେ ସ୍କୁଲ ନେଇ ଯିବାର।
ବଲାଙ୍ଗୀର ଜିଲ୍ଲାର ସ୍କୁଲଗୁଡ଼ିକରେ ଉପସ୍ଥାନ ହ୍ରାସ ପାଉଥିବା ପ୍ରସଙ୍ଗରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କହିବା କଥା, ବାର୍ଷିକ ପରୀକ୍ଷା ସରିଛି ଓ ଫଳାଫଳ ବାହାରି ନଥିବାରୁ ପିଲାମାନେ ସ୍କୁଲ ଆସିବାକୁ ଅମଙ୍ଗ ହେଉଛନ୍ତି। ଛାତ୍ରଛାତ୍ରୀ ମହୁଲ ଗୋଟାଇବାକୁ ଯାଉଥିବା ନେଇ ତାଙ୍କ ପାଖରେ କୌଣସି ଖବର ନାହିଁ।
ସାଧାରଣତଃ ପିଲାମାନେ ତାଙ୍କର ଯେତେବେଳେ ପରୀକ୍ଷା ସରିଯାଏ, 8-10 ଦିନ ପ୍ରାୟ ଟିକେ ଆମର ରିଲାକ୍ସେସନ୍ ଟାଇପ୍ର ହୁଏ, ଯେଉଁଟାକି ଆସନ୍ତି ନାହିଁ। ତେଣୁ ସେଇଟା ମଧ୍ୟ ଆମେ ଦେଖୁଛୁ। ବାକି ଏ ଯେଉଁ ମହୁଲ ଗୋଟଉଥିବା କିମ୍ବା ଆଉ କ'ଣ କରିବା, ସେଇଟା ତ ଆମ ନଲେଜକୁ ଆସିନି। ତ ବିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସ୍କୁଲକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଉଛି ପିଲାଙ୍କର ଆଟେଣ୍ଡାନ୍ସ ବଢ଼ିବା ପାଇଁ।
ସ୍କୁଲରେ ଉପସ୍ଥାନ ବଢ଼ାଇବା ପାଇଁ ମଧ୍ୟାହ୍ନ ଭୋଜନ, ଅଣ୍ଡା, ମାଗଣା ପୋଷାକ ଓ ବହିପତ୍ର ଆଦି ସରକାର ଯୋଗାଇ ଦେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀ ଅନୁପସ୍ଥିତ ରହୁଥିବା ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ ଖାଉଛି କିଏ? ଆଉ ସ୍କୁଲରୁ ଦୂରେଇ ଯାଉଥିବା ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଶିକ୍ଷା ବିଭାଗର ପଦକ୍ଷେପ ସଫଳ ହେବ ତ, ନା ଅନ୍ୟ ସବୁ କାର୍ଯ୍ୟକ୍ରମ ଭଳି ଆସ ସ୍କୁଲକୁ ଯିବା କାର୍ଯ୍ୟକ୍ରମ ବି କେବଳ କାଗଜ କଲମରେ ସୀମିତ ରହିଯିବ? ବଲାଙ୍ଗୀର ଦେଓଗାଁରୁ କ୍ୟାମେରା ପର୍ସନ ସୁବ୍ରତ ନାୟକ ଏବଂ ଚନ୍ଦ୍ରଭାନୁ ମୋଲଣାଙ୍କ ସହ ଶେଷଦେବ ମେର୍ଲି, କନକ ନ୍ୟୁଜ୍।